ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମିଳନୀ କକ୍ଷରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ସମ୍ବନ୍ଧରେ ଜିଲ୍ଲାର ମୋ ସେବା କେନ୍ଦ୍ର ଅଧିକାରୀମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ମୋ ସେବା କେନ୍ଦ୍ରର ଜିଲ୍ଲା ଅଧିକାରୀ ରତିରଞ୍ଜନ ପଣ୍ଡା, ଜିଲ୍ଲା ଜନ୍ମ ମୃତ୍ୟୁ ସଂଯୋଜକ ପ୍ରମୋଦ କୁମାର ଜେନା, ରାଜ୍ୟ ଟେକ୍ନିକାଲ ସଂଯୋଜକ ଜୟନ୍ତ କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ଦ୍ୱାରା ମୋ ସେବା କେନ୍ଦ୍ରମାନଙ୍କୁ ଜନ୍ମ ମୃତ୍ୟୁ ପଞ୍ଜୀକରଣ ପାଇଁ ପୋର୍ଟାଲ ପ୍ରଦାନ କରିଛନ୍ତି। ଏଥିରେ ଜନସାଧାରଣ କିପରି ସୁବିଧାରେ ଅଳ୍ପ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ନ କରି ମୋ ସେବା କେନ୍ଦ୍ରମାନଙ୍କରୁ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇପାରିବେ, ସେ ସମ୍ପର୍କିତ ବିସ୍ତୃତ ଆଲୋଚନା କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ସମାଜସେବୀ ରବି ମହାନ୍ତି ପରିଚାଳନା କରିଥିଲେ।
ଆଜି ଆମର ମୋ ସେବା କେନ୍ଦ୍ର ତରଫରୁ ଗୋଟେ ମିଟିଂ ରଖାଯାଇଥିଲା। ଜନ୍ମ ମୃତ୍ୟୁ ପଞ୍ଜୀକରଣ କେମିତି ମୋ ସେବା କେନ୍ଦ୍ର ମାଧ୍ୟମରେ କରାଯାଇପାରିବ, ତା'ର ଗୋଟେ କର୍ମଶାଳା ରଖାଯାଇଥିଲା। ଆଜି ଏଇ କର୍ମଶାଳାରେ ଆମର ମୋ ସେବା କେନ୍ଦ୍ର ତରଫରୁ ମୁଁ ଜଏନ୍ କରିଥିଲି ଏବଂ ଆମର ସବୁ ବ୍ଲକର ଭିଏଲ୍ଇ ମାନେ ଜଏନ୍ କରିଥିଲେ। ତାଙ୍କ ସହିତ ଆସିଥିଲେ ଆମର ଜନ୍ମ ମୃତ୍ୟୁ ପଞ୍ଜୀକରଣର ରାଜ୍ୟ ସଂଯୋଜକ ଜୟନ୍ତ ରଥ ଓ ତାଙ୍କ ସହିତ ଜନ୍ମ ମୃତ୍ୟୁର ଜିଲ୍ଲା ସଂଯୋଜକ ଜେନା ବାବୁ। ତାପରେ ଆମର ଏଠି ଜନ୍ମ ମୃତ୍ୟୁ ପଞ୍ଜୀକରଣ କେମିତି ହେଇପାରିବ, କେମିତି ସରଳ ଭାବେ ଲୋକମାନେ ସେବା ପାଇପାରିବେ, ସରକାର ଏଇଟାକୁ ଗୋଟେ ପ୍ଲାଟଫର୍ମ ବନେଇଛନ୍ତି ଯେ ମୋ ସେବା କେନ୍ଦ୍ର ମାଧ୍ୟମରେ ଜନ୍ମ ମୃତ୍ୟୁର ପଞ୍ଜୀକରଣ ଲୋକମାନେ ପାଇପାରିବେ, ଯେ କି ହସ୍ପିଟାଲକୁ ଲୋକମାନେ ଯିବେନି। ବିନା ହସ୍ପିଟାଲ ଭିଜିଟ୍ରେ ଲୋକମାନେ ତାଙ୍କ ଘରେ ସେବା ପାଇପାରିବେ ତାଙ୍କ ପଞ୍ଚାୟତ ମାଧ୍ୟମରେ। ସବୁ ପଞ୍ଚାୟତରେ ଆମର ମୋ ସେବା କେନ୍ଦ୍ର କରାଯାଇଛି ଏବଂ ମୋ ସେବା କେନ୍ଦ୍ରମାନଙ୍କୁ କୁହାଯାଇଛି କି ଯେମିତି ଆପଣମାନେ ଲୋକଙ୍କୁ ସ୍ୱଳ୍ପ ମୁଦ୍ରାରେ ତାଙ୍କୁ ସେବା ଯୋଗାଇ ଦେବେ। ଏଇଭଳି ଭାବେ ଆମର କରାଯାଇଛି।
ଆମର ଜନ୍ମ ମୃତ୍ୟୁ ପଞ୍ଜୀକରଣ ଯେଉଁ ହେଉଛି, ତାର ବିଷୟରେ ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ, ଯେମିତି ଲୋକମାନେ ଏରର୍ ଫ୍ରି ଆଉ ଟାଇମଲି ଡେଥ୍ ରେଜିଷ୍ଟ୍ରେସନ୍ ହେଉ, ଡେଥ୍ ସାର୍ଟିଫିକେଟ୍ ହେଉ, ବାର୍ଥ ସାର୍ଟିଫିକେଟ୍ ହେଉ, ସେମାନେ ପାଇପାରିବେ। ତା ବିଷୟରେ ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ, ଯେମିତି ଲୋକମାନଙ୍କୁ ମୋ ସେବା କେନ୍ଦ୍ରରୁ ତାଙ୍କ ମାନେ ପ୍ରିମିସେସ୍ ଭିତରେ, ତାଙ୍କ ରେଜିଷ୍ଟ୍ରେସନ୍ ୟୁନିଟ୍ ଭିତରେ ସେମାନେ ସାର୍ଟିଫିକେଟ୍ ତାଙ୍କ ଲେବୁଲରୁ ପାଇପାରିବେ। ମୋ ସେବା କେନ୍ଦ୍ରରେ ଅବହେଳା ନୁହେଁ ଓ ମୋ ସେବା କେନ୍ଦ୍ରରେ କିଛିଟା ପ୍ରୋବ୍ଲେମ୍ ଅଛି। ଆମେ ଏବେ ଡିସ୍କସନ୍ କରୁଥିଲୁ ଯେ କିଛିଟା ପ୍ରୋବ୍ଲେମ୍ ଅଛି, ଯେମିତିକି ଲୋକ ଆପ୍ଲାଏ କରୁଛନ୍ତି, ଫୁଲ୍ ଇନଫର୍ମେସନ୍ ଦେଉଛନ୍ତି, ପ୍ରପର୍ ଡକୁମେଣ୍ଟ ଦେଉନାହାନ୍ତି। କିଛିଟା ଇନଫର୍ମେସନ୍ ଭୁଲ ଥିବା ଯୋଗୁଁ ଆପ୍ଲିକେସନ୍ ପେଣ୍ଡିଂ ରହିଯାଉଛି। ଲୋକ ପାଞ୍ଚ ଥର ଦୌଡ଼ୁଛି, ତାପରେ କମ୍ପ୍ଲେନ୍ କରୁଛି ଯେ ଆଜ୍ଞା, ମୁଁ ଆପ୍ଲାଏ କରିଥିଲି, କାହିଁକି ହେଉନି? ଆମେ ସେ ଜିନିଷ ବି ନୋଟ୍ କରୁଛୁ ଯେ କ'ଣ ଡକୁମେଣ୍ଟ, କେଉଁ ବାବଦରେ କ'ଣ ଡକୁମେଣ୍ଟ ଦେବେ, କେମିତି ଚେକ୍ କରିବେ, ମୋବାଇଲ ନମ୍ବର, ତାଙ୍କ ଡିଟେଲ୍ସ ସେ ଲୋକର ହିଁ ଦିଆହେବ, ଯାହାଫଳରେ ପ୍ରତି ଇନଫର୍ମେସନ୍ ସେ ଲୋକକୁ SMS ଥ୍ରୁରେ ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ହିଁ ଆସିଯିବ। ସେ ଲୋକକୁ କୌଣସି ଜନସେବା କେନ୍ଦ୍ର ବାରମ୍ବାର ଯିବାକୁ ପଡ଼ିବନି। ଯେତେବେଳେ ତାକୁ ମେସେଜ୍ ଆସିଯିବ ଯେ ଆଜ୍ଞା, ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି, ଆପଣ ସାର୍ଟିଫିକେଟ୍ ଆଭେଲେବୁଲ୍ ଅଛି, ଆପଣ ଡାଉନଲୋଡ଼୍ କରନ୍ତୁ, ସେତେବେଳେ ସେ ଯାଇକି ସେ ଜନସେବା କେନ୍ଦ୍ରରେ ସାର୍ଟିଫିକେଟ୍ ପାଇପାରିବ। ତାକୁ ବାରମ୍ବାର ଯିବାକୁ ପଡ଼ିବନି। ଆମେ ତ ସାର୍ ଆଶା କରିବୁ ଯେ ସମସ୍ତେ ପାଆନ୍ତୁ। କିଛିଟା ଭୁଲ ଅଛି, ଆମେ ଏବେ କମ୍ପ୍ଲେନ୍ ପାଇଲୁଣୁ ବହୁତ କିଛି ଯେ କିଛିଟା ଭୁଲ ଇନଫର୍ମେସନ୍ ମାନେ ହୁଏତ ଏଣ୍ଟ୍ରି କରିବା ଲେବୁଲରୁ ବି ହେଉଛି, କିଛିଟା ଅଲଗା ଲୋକେସନ୍ ମାନେ ହସ୍ପିଟାଲ ଲେବୁଲ ହେଉଛି। ଆମେ ପ୍ଲାନ୍ କରୁଛୁ ଯେ ଯେମିତି ଡିଷ୍ଟ୍ରିକ୍ଟ ଲେବୁଲରୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ମୋ ସେବା କେନ୍ଦ୍ରମାନଙ୍କୁ କଲୁ, ସେମିତି ପ୍ରତି ରେଜିଷ୍ଟ୍ରେସନ୍ ୟୁନିଟ୍ ଅଣ୍ଡରରେ ଥିବା ସବୁ ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁମାନେ ଏଇ ବାର୍ଥ ଆଣ୍ଡ ଡେଥର ରେଜିଷ୍ଟ୍ରେସନରେ କାମ କରୁଛନ୍ତି, ଆଟଲିଷ୍ଟ ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ ଯେ ଆପଣମାନେ ଭୁଲ କରନ୍ତୁ ନାହିଁ।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।